Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about the new chapter, endocrine system. ଆଜି ଆମେ କ'ଣ ପଢ଼ିବା? ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ପଢ଼ିବା। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ କ'ଣ ପଢ଼ିବା? ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମେ ଗ୍ଲାଣ୍ଡ ବିଷୟରେ ପଢ଼ିବା। ତ ଗ୍ଲାଣ୍ଡ କାହାକୁ କୁହାଯାଏ? ଗ୍ଲାଣ୍ଡର ଡେଫିନେସନ୍ କ'ଣ? ଗ୍ଲାଣ୍ଡର ଡେଫିନେସନ୍ ହେଉଛି ଆମ ବଡ଼ିର ଯେଉଁ ଅର୍ଗାନ ଏନଜାଇମ୍, ଜୁସ୍ ବା ହରମୋନ୍ ତିଆରି କରେ, ସେ ଅର୍ଗାନକୁ କ'ଣ କୁହାଯାଏ? ସେ ଅର୍ଗାନକୁ ଗ୍ଲାଣ୍ଡ କୁହାଯାଏ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅର୍ଗାନ କାହାକୁ କୁହାଯାଏ? ଅର୍ଗାନ ଆମ ବଡି ମଧ୍ୟକୁ କେମିତି ଆସିଲା? ନା, ଆପଣ ଜାଣିଥିବେ, cell is the basic unit of living being. ଦୁନିଆରେ ଯେତେ ବି ଲିଭିଂ ବିଙ୍ଗ ଅଛନ୍ତି, ସମସ୍ତେ କେଉଁଥିରୁ ତିଆରି? ସମସ୍ତେ ସେଲ୍ରୁ ତିଆରି। ତା ମାନେ ଆମ ବଡି ମଧ୍ୟ ସେଲ୍ରୁ ତିଆରି। ଆମ ବଡି ଯଦି ସେଲ୍ରୁ ତିଆରି, ତାହେଲେ ସେଲ୍ କେଉଁଥିରୁ ତିଆରି? ନା, ସେଲ୍ ମୋ ସ୍ପର୍ମ ଆଉ ଓଭମର ମିଶ୍ରଣରେ କ'ଣ ତିଆରି? ସେଲ୍ ତିଆରି। ସ୍ପର୍ମ କ'ଣ? ସ୍ପର୍ମ ହେଲା ମେଲ୍ ଗେମିଟ୍ ସେଲ୍। ଓଭମ କ'ଣ? ଓଭମ ହେଲା ଫିମେଲ୍ ଗେମିଟ୍ ସେଲ୍। ଦୁଇଟା ମିଶ୍ରଣରେ କ'ଣ ତିଆରି ହୁଏ? ଦୁଇଟା ମିଶ୍ରଣରେ ଗୋଟେ ସେଲ୍ ତିଆରି ହୁଏ। ଆଉ ସେ ସେଲ୍କୁ କ'ଣ କୁହାଯାଏ? ସେ ସେଲ୍କୁ ଜାଇଗୋଟ୍ କୁହାଯାଏ। ବର୍ତ୍ତମାନ ଏ ସେଲ୍ କ'ଣ କରିବ? ବର୍ତ୍ତମାନ ସେ ସେଲ୍ ନିଜେ ନିଜକୁ ଡିଭାଇଡ଼ କରିବ, ସେଲ୍ ଡିଭିଜନ୍ କରିବ। ସେଲ୍ ଡିଭିଜନ୍ ମାନେ କ'ଣ? ସେ ନିଜେ ନିଜକୁ ଡିଭାଇଡ଼ କରିବ। ଏକ୍ଜାମ୍ପଲ୍, ଏଇଟା ଗୋଟେ ସେଲ୍, ଇଏ ନିଜକୁ ଡିଭାଇଡ଼ କରି ଦୁଇଟା ସେଲ୍ରେ ପରିଣତ କରିବ। ପୁଣି ଏଇ ସେଲ୍ ନିଜକୁ ଡିଭାଇଡ଼ କରି ପୁଣି ଦୁଇଟା ସେଲ୍ରେ ପରିଣତ କରିବ। ଏଇ ସେଲ୍ ମଧ୍ୟ ପୁଣି ଡିଭାଇଡ଼ କରି ଦୁଇଟା ସେଲ୍ରେ ପରିଣତ କରିବ। ଏମିତି ଡିଭାଇଡ଼ କରି କରି ବହୁତ ସାରା ସେଲ୍ ତିଆରି ହେବେ। ଆଉ ବହୁତ ସାରା ସେଲ୍କୁ ନେଇ କ'ଣ ଗଠିତ? ବହୁତ ସାରା ସେଲ୍କୁ ନେଇ ଟିସୁ ଗଠିତ। ସେମିତି ଟିସୁ ମଧ୍ୟ ନିଜେ ନିଜକୁ ଡିଭିଜନ୍ କରିବ। ବହୁତ ସାରା ଡିଭାଇଡ଼ କରିସାରିଲା ପରେ ବହୁତ ସାରା ଟିସୁ ତିଆରି ହେବ। ଆଉ ବହୁତ ସାରା ଟିସୁକୁ ନେଇ କ'ଣ ତିଆରି? ବହୁତ ସାରା ଟିସୁକୁ ନେଇ ଅର୍ଗାନ ତିଆରି। ସେମିତି ବହୁତ ସାରା ଅର୍ଗାନକୁ ନେଇ ଅର୍ଗାନ ସିଷ୍ଟମ୍ ତିଆରି। ବହୁତ ସାରା ଅର୍ଗାନ ସିଷ୍ଟମ୍କୁ ନେଇ କ'ଣ ତିଆରି? ଆମ ବଡି ତିଆରି। ତା ମାନେ ଆମ ବଡି ମଧ୍ୟରେ ବହୁତ ସାରା ଅର୍ଗାନ ଅଛି, ବହୁତ ସାରା ଅର୍ଗାନ ଅଛି। ଏହି ଅର୍ଗାନ ମଧ୍ୟରୁ ଯେଉଁ ଅର୍ଗାନ ଏନଜାଇମ୍, ଜୁସ୍ ବା ହରମୋନ୍ ତିଆରି କରେ, ତାକୁ ଆମେ ଗ୍ଲାଣ୍ଡ କହିଥାଉ। ତ ତମେ ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଲା ଇଟ୍ ହେଲ୍ପ ଡାଇଜେସନ୍। ଡାଇଜେସନ୍ କରିବା ପାଇଁ ଏନଜାଇମ୍ ହେଲ୍ପ କରେ। ଆଉ ଜୁସ୍ ମଧ୍ୟ ଡାଇଜେସନ୍ କରିବା ପାଇଁ ହେଲ୍ପ କରେ। ହରମୋନ୍ର କାମ କ'ଣ? ହରମୋନ୍ର କାମ ହେଉଛି growth and development of our body. ଆମ ବଡ଼ିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କରେ କିଏ? ହରମୋନ୍ର କାମ ଆମ ବଡ଼ିର ଗ୍ରୋଥ୍ ଡେଭଲପମେଣ୍ଟ କରେ। ବର୍ତ୍ତମାନ ପଢ଼ିବା ଟାଇପ୍ସ ଅଫ୍ ଗ୍ଲାଣ୍ଡ। ଗ୍ଲାଣ୍ଡ କେତେ ପ୍ରକାର? ଗ୍ଲାଣ୍ଡ ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଲା exocrine gland, second endocrine gland, third mixed gland. Exocrine gland କାହାକୁ କୁହାଯାଏ? ନା, ଯେଉଁ ଗ୍ଲାଣ୍ଡ ଏନଜାଇମ୍ ବା ଜୁସ୍ ରିଲିଜ୍ କରେ, ସେଇ ଗ୍ଲାଣ୍ଡକୁ କ'ଣ କୁହାଯାଏ? ସେଇ ଗ୍ଲାଣ୍ଡକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯାଏ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯାଏ? ନା, ଯେଉଁ ଗ୍ଲାଣ୍ଡ କେବଳ ହରମୋନ୍ ତିଆରି କରେ, ସେଇ ଗ୍ଲାଣ୍ଡକୁ କ'ଣ କୁହାଯାଏ? ସେଇ ଗ୍ଲାଣ୍ଡକୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ମିକ୍ସଡ ଗ୍ଲାଣ୍ଡ କାହାକୁ କୁହାଯାଏ? ନା, ଯେଉଁ ଗ୍ଲାଣ୍ଡ ଏନଜାଇମ୍, ଜୁସ୍ ଆଉ ହରମୋନ୍ ତିନିଟା ଯାକ ରିଲିଜ୍ କରୁଥିବ, ସେଇ ଗ୍ଲାଣ୍ଡକୁ କ'ଣ କୁହାଯାଏ? ସେଇ ଗ୍ଲାଣ୍ଡକୁ ମିକ୍ସଡ ଗ୍ଲାଣ୍ଡ କୁହାଯାଏ। ତ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡକୁ ଡକ୍ଟ ଗ୍ଲାଣ୍ଡ ମଧ୍ୟ କୁହାଯାଏ। କ'ଣ ପାଇଁ ନା, ଏଇଟା ଗୋଟେ ଗ୍ଲାଣ୍ଡ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତ ୟା ମଧ୍ୟରେ ବହୁତ ସାରା ଟିସୁ ଅଛନ୍ତି। ଟିସୁ କ'ଣ କରନ୍ତି? ଏନଜାଇମ୍ ବା ଜୁସ୍ ତିଆରି କରୁଛନ୍ତି। ତ ଏଇ ଗ୍ଲାଣ୍ଡର ସାଇଡ଼ରେ ଛୋଟିଆ ଛୋଟିଆ ଡକ୍ଟ ଲାଗିଛି। ଡକ୍ଟ ମାନେ କ'ଣ? ନଳୀ। ଏଇ ନଳୀ ସାହାଯ୍ୟରେ ଜୁସ୍ ବା ଏନଜାଇମ୍କୁ ବାହାର କରିଦିଅନ୍ତି। ସେଇଥିପାଇଁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡକୁ କ'ଣ କୁହାଯାଏ? ଡକ୍ଟ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କ'ଣ କୁହାଯାଏ? ଡକ୍ଟଲେସ୍ ଗ୍ଲାଣ୍ଡ କୁହାଯାଏ। କ'ଣ ପାଇଁ ନା, ଏଇଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ୟା ମଧ୍ୟରେ ବହୁତ ଟିସୁ ଅଛନ୍ତି, ଭିତରେ କ'ଣ ବହୁତ ସାରା ହରମୋନ୍ ତିଆରି କରିବେ। ଆଉ ୟା ଗ୍ଲାଣ୍ଡର ଚାରି ସାଇଡ଼ରେ ଡକ୍ଟ, ଛୋଟିଆ ଛୋଟିଆ ଡକ୍ଟ ଲାଗିନାହିଁ, ନଳୀ ନାହିଁ। ତେଣୁକି ୟାକୁ କ'ଣ କୁହାଯାଏ? ଡକ୍ଟଲେସ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ବର୍ତ୍ତମାନ ପଢ଼ିବା example of exocrine gland. Exocrine gland କାହାକୁ କୁହାଯାଏ? ନା, ଯେଉଁ ଗ୍ଲାଣ୍ଡ କେବଳ ଜୁସ୍ ଆଉ ହରମୋନ୍, ଜୁସ୍ ବା ଏନଜାଇମ୍, ଯେଉଁ ଗ୍ଲାଣ୍ଡ ଜୁସ୍ ବା ଏନଜାଇମ୍ ତିଆରି କରେ, ସେଇ ଗ୍ଲାଣ୍ଡକୁ କ'ଣ କୁହାଯାଏ? ସେଇ ଗ୍ଲାଣ୍ଡକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ତା ମାନେ ଆମ ଏକ୍ଜାମ୍ପଲ୍ କ'ଣ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର? ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା ଟିୟର ଗ୍ଲାଣ୍ଡ।
ଟିୟର ଗ୍ଲାଣ୍ଡ କ'ଣ ତିଆରି କରେ? Tear gland, it's produce juice. Tear gland ଆମର ଆଖିରେ ଅଛି। ଟିୟର ଗ୍ଲାଣ୍ଡକୁ ଆଉ କ'ଣ କୁହାଯାଏ? ଟିୟର ଗ୍ଲାଣ୍ଡକୁ ଲେକ୍ରାଇମଲ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ତାହେଲେ ଲେକ୍ରାଇମଲ୍ ଗ୍ଲାଣ୍ଡ କେଉଁଠି ଅଛି? ଆମ ଆଖିରେ ଅଛି। କ'ଣ ରିଲିଜ୍ କରେ? ଜୁସ୍ ରିଲିଜ୍ କରେ। ଜୁସ୍ ମାନେ କ'ଣ? ଆମ ଆଖିର ଲୁହ। ନେକ୍ସଟ ଗ୍ଲାଣ୍ଡ ହେଲା ସ୍ୱେଟିଂ ଗ୍ଲାଣ୍ଡ। ସ୍ୱେଟିଂ ଗ୍ଲାଣ୍ଡ କେଉଁଠି ଅଛି? ତାର ଲୋକେସନ୍ ହେଲା ସ୍କିନ୍। ଆମ ସ୍କିନ୍ରେ କେଉଁ ଗ୍ଲାଣ୍ଡ ଅଛି? ସ୍କିନ୍ରେ ସ୍ୱେଟିଂ ଗ୍ଲାଣ୍ଡ ଅଛି। ସ୍ୱେଟିଂ ଗ୍ଲାଣ୍ଡ କ'ଣ ରିଲିଜ୍ କରେ? It's produce juice. Juice ମାନେ କ'ଣ? ଆମ ଝାଳ। ଝାଳ ରିଲିଜ୍ କରେ ସ୍ୱେଟିଂ ଗ୍ଲାଣ୍ଡ, ଆମ ସ୍କିନ୍ରେ ଅଛି। ଆମ ସ୍କିନ୍ର କେଉଁ ପାର୍ଟସରୁ ଅଧିକ ଝାଳ ବାହାରେ? ଆମ ସ୍କିନ୍ର ପାଲ୍ମ ପାର୍ଟ, ହାତ ପାପୁଲିରୁ ଅଧିକ ଝାଳ ବାହାରେ। କାହିଁକି ନା ହାତ ପାପୁଲିରେ ଅଧିକ ସ୍ୱେଟିଂ ଗ୍ଲାଣ୍ଡ ଅଛି, ସେଇଥିପାଇଁ। ଥାର୍ଡ଼ ହେଉଛି ଲିଭର ଗ୍ଲାଣ୍ଡ। ଲିଭର ଗ୍ଲାଣ୍ଡର ଲୋକେସନ୍ କ'ଣ? ଲିଭର ଗ୍ଲାଣ୍ଡ କେଉଁଠି ଅଛି? ଆମ ଅବଡୋମିନାଲ ପାର୍ଟରେ ଅଛି। ଅବଡୋମିନାଲ ପାର୍ଟରେ କ'ଣ ଅଛି? ଲିଭର ଗ୍ଲାଣ୍ଡ ଅଛି। ଲିଭର ଗ୍ଲାଣ୍ଡ କ'ଣ ରିଲିଜ୍ କରେ? Liver gland, it produce bile juice. Liver gland bile juice release କରେ। 4 ନମ୍ବରରେ କେଉଁ ଗ୍ଲାଣ୍ଡ? 4 ନମ୍ବରରେ ମେମୋରି ଗ୍ଲାଣ୍ଡ। ମେମୋରି ଗ୍ଲାଣ୍ଡ କେଉଁଠି ଅଛି? ମେମୋରି ଗ୍ଲାଣ୍ଡ ଚେଷ୍ଟରେ ଅଛି, ଛାତିରେ ଅଛି। ଓନ୍ଲି ପ୍ରେଜେଣ୍ଟ ଇନ୍ ଫିମେଲ୍। କେବଳ ଫିମେଲ୍ ମାନଙ୍କର ମେମୋରି ଗ୍ଲାଣ୍ଡ ଅଛି। ମେମୋରି ଗ୍ଲାଣ୍ଡର କାମ କ'ଣ ନା it's produce milk. ସେ ମିଲ୍କ ପ୍ରଡ୍ୟୁସ୍ କରେ ମେମୋରି ଗ୍ଲାଣ୍ଡ। 5 ନମ୍ବର ଗ୍ଲାଣ୍ଡ କ'ଣ? 5 ନମ୍ବର ଗ୍ଲାଣ୍ଡ ହେଉଛି ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡ କେଉଁଠି ଅଛି? ସାଲିଭାରି ଗ୍ଲାଣ୍ଡ ଆମ ମାଉଥରେ ଅଛି। ସାଲିଭାରି ଗ୍ଲାଣ୍ଡ କ'ଣ ରିଲିଜ୍ କରେ? Salivary gland, it's produce enzyme. Enzyme release କରେ ସାଲିଭାରି ଗ୍ଲାଣ୍ଡ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କେଉଁଠି ଅଛି? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ଷ୍ଟମାକରେ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ୍ କରେ? It produce enzyme. Enzyme release କରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। 7 ନମ୍ବର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କିଏ? 7 ନମ୍ବର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ପାନକ୍ରିଆଜ ଗ୍ଲାଣ୍ଡ। ପାନକ୍ରିଆଜ ଗ୍ଲାଣ୍ଡ କେଉଁଠି ଅଛି? ଅବଡୋମିନାଲ ପାର୍ଟ ବା ଷ୍ଟମାକ। ତ ପାନକ୍ରିଆଜ ଗ୍ଲାଣ୍ଡ କ'ଣ ରିଲିଜ୍ କରେ? It produce juice, enzyme and hormone. ତିନିଟା ଯାକ ରିଲିଜ୍ କରେ। ତା ମାନେ ପାନକ୍ରିଆଜ ଗ୍ଲାଣ୍ଡ ଗୋଟେ କ'ଣ? ପାନକ୍ରିଆଜ ଗ୍ଲାଣ୍ଡ ଗୋଟେ ମିକ୍ସଡ ଗ୍ଲାଣ୍ଡ। ଯିଏ ଜୁସ୍, ଏନଜାଇମ୍ ଆଉ ହରମୋନ୍ ତିନିଟା ଯାକ ରିଲିଜ୍ କରେ, ତାକୁ ମିକ୍ସଡ ଗ୍ଲାଣ୍ଡ କୁହାଯାଏ। ତାହେଲେ ମିକ୍ସଡ ଗ୍ଲାଣ୍ଡ କିଏ? ମିକ୍ସଡ ଗ୍ଲାଣ୍ଡ ହେଉଛି ଆମର ପାନକ୍ରିଆଜ ଗ୍ଲାଣ୍ଡ। ବହୁତ ଥର ପରୀକ୍ଷାରେ ଆସିଛି। ତ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ କେମିତି କ୍ୱେଶ୍ଚିନ୍ ଆସିପାରିବ ନା, ଟିୟର ଗ୍ଲାଣ୍ଡକୁ ଆଉ କେଉଁ ନାଁରେ ଜଣାଯାଏ? ଆଉ କେଉଁ ନାଁରେ ଜଣାଯାଏ? ଲେକ୍ରାଇମଲ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। Second question, largest exocrine gland କିଏ? ଲାର୍ଜେଷ୍ଟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଲା liver gland. Smallest exocrine gland କିଏ? ସ୍ମଲେଷ୍ଟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଟିୟର ଗ୍ଲାଣ୍ଡ। ମିକ୍ସଡ ଗ୍ଲାଣ୍ଡ କିଏ? ମିକ୍ସଡ ଗ୍ଲାଣ୍ଡ ହେଉଛି ପାନକ୍ରିଆଜ ଗ୍ଲାଣ୍ଡ। ତ ଇଏ ଥିଲା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ନେକ୍ସଟ ପଢ଼ିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର example hypothalamus gland. Hypothalamus gland, 2 number pituitary gland, 3ରେ pineal body gland. Hypothalamus gland, pituitary gland, pineal body gland, ଏମାନଙ୍କର ଲୋକେସନ୍ କ'ଣ? ଏମାନଙ୍କର ଲୋକେସନ୍ ବ୍ରେନ୍। ବ୍ରେନ୍ରେ ସବୁଠୁ ହାଏଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି। ବ୍ରେନ୍ରେ ତିନିଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି। କ'ଣ କ'ଣ? ହାଇପୋଥାଲାମସ୍ ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ପିନିଆଲ ବଡି ଗ୍ଲାଣ୍ଡ। ନେକ୍ସଟ 4 ନମ୍ବରରେ କେଉଁ ଗ୍ଲାଣ୍ଡ? 4 ନମ୍ବରରେ ଥାଇରଏଡ଼ ଗ୍ଲାଣ୍ଡ କେଉଁଠି ଅଛି? ଏହାର ଲୋକେସନ୍ ଥ୍ରୋଟ୍, ଆମ ଗଳାରେ ଅଛି, ବେକରେ ଅଛି ଥାଇରଏଡ଼ ଗ୍ଲାଣ୍ଡ। 5 ନମ୍ବର କେଉଁ ଗ୍ଲାଣ୍ଡ? Parathyroid gland. Parathyroid gland କେଉଁଠି ଅଛି? ପାରାଥାଇରଏଡ଼ ଗ୍ଲାଣ୍ଡ ଥ୍ରୋଟ୍ରେ ଅଛି। ଏମାନେ ସମସ୍ତେ ହରମୋନ୍ ରିଲିଜ୍ କରନ୍ତି। ଯେଉଁ ଗ୍ଲାଣ୍ଡ ହରମୋନ୍ ରିଲିଜ୍ କରନ୍ତି, ସେଇ ଗ୍ଲାଣ୍ଡକୁ କ'ଣ କୁହାଯାଏ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ତ ଥାଇମସ୍ ଗ୍ଲାଣ୍ଡ, ଥାଇମସ୍ ଗ୍ଲାଣ୍ଡର ଲୋକେସନ୍ କ'ଣ? ଥାଇମସ୍ ଗ୍ଲାଣ୍ଡର ଲୋକେସନ୍ ହେଲା ଚେଷ୍ଟ। 7 ନମ୍ବର ପାନକ୍ରିଆଜ ଗ୍ଲାଣ୍ଡ। ପାନକ୍ରିଆଜ ଗ୍ଲାଣ୍ଡର ଲୋକେସନ୍ କ'ଣ? ଅବଡୋମିନାଲ। ପାନକ୍ରିଆଜ ଗ୍ଲାଣ୍ଡ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ ମଧ୍ୟ ପଢ଼ିଥିଲେ। କ'ଣ ପାଇଁ ନା ପାନକ୍ରିଆଜ ଗ୍ଲାଣ୍ଡ ଜୁସ୍, ଏନଜାଇମ୍ ଆଉ ହରମୋନ୍ ତିନିଟା ଯାକ ରିଲିଜ୍ କରୁଛି। ତେଣୁ ପାନକ୍ରିଆଜ ଗ୍ଲାଣ୍ଡ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ। ତେଣୁକି ଆମେ ତାକୁ ଏକ୍ସୋକ୍ରାଇନ୍ରେ ପଢ଼ିଲେ ଆଉ ଏଣ୍ଡୋକ୍ରାଇନ୍ରେ ମଧ୍ୟ ପଢ଼ିବା। ଆଉ ତେଣୁ ପାନକ୍ରିଆଜ ଗ୍ଲାଣ୍ଡକୁ କ'ଣ କୁହାଯାଏ? ମିକ୍ସଡ ଗ୍ଲାଣ୍ଡ କୁହାଯାଏ। ନେକ୍ସଟ ଏଡ୍ରିନାଲ ଗ୍ଲାଣ୍ଡ। ଏଡ୍ରିନାଲ ଗ୍ଲାଣ୍ଡର ଲୋକେସନ୍ କ'ଣ? ଆପର ସାଇଡ୍ ଅଫ୍ କିଡନୀ। କିଡନୀର ଉପରି ଭାଗରେ କ'ଣ ଅଛି? ଏଡ୍ରିନାଲ ଗ୍ଲାଣ୍ଡ ଅଛି। Next gonads gland. Gonads gland location କ'ଣ? ବିଲୋ ଇଣ୍ଟେଷ୍ଟାଇନ୍। ଆମ ଇଣ୍ଟେଷ୍ଟାଇନ୍ର ତଳରେ ଅଛି କ'ଣ? ଗନେଡ୍ ଗ୍ଲାଣ୍ଡ। ତ ଆମେ ପଢ଼ୁଛୁ କ'ଣ? ଆମେ ପଢ଼ୁଛୁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମେ କ'ଣ ପଢ଼ିବା? ଗୋଟେ ଗୋଟେ କରି ହାଇପୋଥାଲାମସ୍ ଗ୍ଲାଣ୍ଡ ପଢ଼ିବା, କେତେଟା ହରମୋନ୍ ରିଲିଜ୍ କରେ, ହରମୋନ୍ର କାମ କ'ଣ, ପିଟୁଟାରୀ ଗ୍ଲାଣ୍ଡ ପଢ଼ିବା, ପିନିଆଲ ବଡି ଗ୍ଲାଣ୍ଡ ପଢ଼ିବା, ଥାଇରଏଡ଼, ଏମିତି ଗୋଟେ ଗୋଟେ କରି ନଅଟା ଯାକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଢ଼ି ସାରିଲା ପରେ ଯାଇକି ଆମ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଚାପ୍ଟର କମ୍ପ୍ଲିଟ୍ ହେବ। ତ ଆମେ ଫାର୍ଷ୍ଟ କ'ଣ ପଢ଼ିବା? ଫାର୍ଷ୍ଟ ପଢ଼ିବା hypothalamus gland. Hypothalamus gland. Hypothalamus gland କ'ଣ ଗୋଟେ? Hypothalamus gland endocrine gland. Endocrine gland ମାନେ ହାଇପୋଥାଲାମସ୍ ଗ୍ଲାଣ୍ଡ କ'ଣ କରେ? କେବଳ ହରମୋନ୍ ରିଲିଜ୍ କରେ। ତାହେଲେ ଇଏ କେତେଟା ହରମୋନ୍ ରିଲିଜ୍ କରୁଛି, କ'ଣ କ'ଣ ରିଲିଜ୍ କରୁଛି ଆଉ ହରମୋନ୍ର କାମ କ'ଣ? Hypothalamus gland GnRH hormone release କରେ। GnRH ମାନେ ଗୋନାଡୋଟ୍ରୋପିନ୍ ହରମୋନ୍। ଗୋନାଡୋଟ୍ରୋପିନ୍ ହରମୋନ୍ର କାମ କ'ଣ ନା ଗୋନାଡୋଟ୍ରୋପିନ୍ ହରମୋନ୍ର କାମ ହେଉଛି it regulate reproductive hormone. Reproductive ହରମୋନ୍କୁ regulate କରେ କିଏ? ଗୋନାଡୋଟ୍ରୋପିନ୍ ହରମୋନ୍। ସେକେଣ୍ଡ କେଉଁ ହରମୋନ୍ ରିଲିଜ୍ କରୁଛି? ସେକେଣ୍ଡ ଡୋପାମିନ୍ ହରମୋନ୍ ରିଲିଜ୍ କରୁଛି। ଡୋପାମିନ୍ ହରମୋନ୍ର କାମ କ'ଣ? ଡୋପାମିନ୍ ହରମୋନ୍ର କାମ ହେଉଛି ଗିଭ୍ସ ହାପିନେସ୍, ଆମକୁ ଖୁସି ଦିଏ। ଆମେ ଖୁସି ହେଉଛୁ କ'ଣ ପାଇଁ ନା ହାଇପୋଥାଲାମସ୍ ଗ୍ଲାଣ୍ଡ ଯେତେବେଳେ ଡୋପାମିନ୍ ହରମୋନ୍ ରିଲିଜ୍ କରେ, ସେତେବେଳକୁ ଆମକୁ ଖୁସି ଲାଗେ। ଯଦି ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗିଫ୍ଟ କିଏ ଯଦି ଦେଇଦେଲା, ତାହେଲେ ଆପଣଙ୍କୁ ବହୁତ ଖୁସି ଲାଗେ। କ'ଣ ପାଇଁ ନା ସେତେବେଳେ ଆପଣଙ୍କ hypothalamus gland dopamine hormone release କରେ, ସେଥିପାଇଁ ଆପଣଙ୍କୁ ବହୁତ ଖୁସି ଲାଗେ। ନେକ୍ସଟ କେଉଁ ହରମୋନ୍ ରିଲିଜ୍ କରେ? TRH hormone release କରେ। TRHର ଫୁଲ୍ ଫର୍ମ ଥାଇରୋଟ୍ରୋପିନ୍ ହରମୋନ୍। ଥାଇରୋଟ୍ରୋପିନ୍ ହରମୋନ୍ର କାମ କ'ଣ ନା ଥାଇରୋଟ୍ରୋପିନ୍ ହରମୋନ୍ର କାମ ହେଉଛି it's regulate internal body temperature. ଆମ ଇଣ୍ଟରନାଲ୍ ବଡି ଟେମ୍ପରେଚରକୁ ରେଗୁଲେଟ୍ କରେ। ଆମ ନର୍ମାଲି ବଡି ଟେମ୍ପରେଚର କେତେ? 37 degree Celsius. ତ ହାଇପୋଥାଲାମସ୍ ଗ୍ଲାଣ୍ଡ କ'ଣ କରେ? ଇଣ୍ଟରନାଲ୍ ବଡି ଟେମ୍ପରେଚରକୁ ରେଗୁଲେଟ୍ କରେ। ହାଇପୋଥାଲାମସ୍ ଗ୍ଲାଣ୍ଡକୁ ନା ଇଣ୍ଟରନାଲ୍ ବଡି ଟେମ୍ପରେଚରକୁ ରେଗୁଲେଟ୍ କରେ, ସେଇଥିପାଇଁ ହାଇପୋଥାଲାମସ୍ ଗ୍ଲାଣ୍ଡକୁ କ'ଣ କୁହାଯାଏ? It's thermometer gland of human body. Human ବଡ଼ିର ଥର୍ମୋମିଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ କାହାକୁ? ହାଇପୋଥାଲାମସ୍ ଗ୍ଲାଣ୍ଡକୁ। ଆଉ ହାଇପୋଥାଲାମସ୍ ଗ୍ଲାଣ୍ଡକୁ କ'ଣ କୁହାଯାଏ? ସୁପର ମାଷ୍ଟର ଗ୍ଲାଣ୍ଡ କୁହାଯାଏ, ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। କ'ଣ ପାଇଁ ନା hypothalamus gland it's control pituitary ଗ୍ଲାଣ୍ଡକୁ control କରେ, ସେଇଥିପାଇଁ ହାଇପୋଥାଲାମସ୍କୁ ସୁପର ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ପିଟୁଟାରୀ ଗ୍ଲାଣ୍ଡ, ଆମର ନଅଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି। ନଅଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ପିଟୁଟାରୀ ଗ୍ଲାଣ୍ଡ ସାତଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରୁଛି, ସେଇଥିପାଇଁ ପିଟୁଟାରୀ ଗ୍ଲାଣ୍ଡକୁ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ଆଉ ମାଷ୍ଟର ଗ୍ଲାଣ୍ଡକୁ କଣ୍ଟ୍ରୋଲ କରୁଛି କି? ହାଇପୋଥାଲାମସ୍ ଗ୍ଲାଣ୍ଡ। ସେଇଥିପାଇଁ ହାଇପୋଥାଲାମସ୍ ଗ୍ଲାଣ୍ଡକୁ ସୁପର ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ନେକ୍ସଟ ଦୁଇ ନମ୍ବରରେ କ'ଣ ପଢ଼ିବା? ଦୁଇ ନମ୍ବରରେ ପିଟୁଟାରୀ ଗ୍ଲାଣ୍ଡ ପଢ଼ିବା। Pituitary gland it's control seven endocrine gland. ଆମର ଟୋଟାଲ କେତେଟା ଗ୍ଲାଣ୍ଡ ଅଛି? ନଅଟା ଗ୍ଲାଣ୍ଡ ଅଛି। ନଅଟାରୁ ପିଟୁଟାରୀ ଗ୍ଲାଣ୍ଡ ସାତଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରେ, ସେଇଥିପାଇଁ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ଆଉ ପିଟୁଟାରୀ ଗ୍ଲାଣ୍ଡକୁ ହାଇପୋଥାଲାମସ୍ ଗ୍ଲାଣ୍ଡ କଣ୍ଟ୍ରୋଲ କରେ, ସେଇଥିପାଇଁ ହାଇପୋଥାଲାମସ୍ ଗ୍ଲାଣ୍ଡକୁ ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ପିଟୁଟାରୀ ଗ୍ଲାଣ୍ଡ ଏଠି ରିଲିଜ୍ 11ଟା ହରମୋନ୍ ରିଲିଜ୍ କରେ ପିଟୁଟାରୀ ଗ୍ଲାଣ୍ଡ। 11ଟା ମଧ୍ୟରୁ ଆମେ ଚାରିଟା ହରମୋନ୍ ପଢ଼ିବା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ହରମୋନ୍ କ'ଣ? ଫାର୍ଷ୍ଟ ହରମୋନ୍ ହେଉଛି growth hormone or somatostatin hormone. Growth ହରମୋନ୍କୁ ସୋମାଟୋସିନ୍ hormone ମଧ୍ୟ କୁହାଯାଏ। ତ ଗ୍ରୋଥ୍ ହରମୋନ୍ର କାମ କ'ଣ? ଗ୍ରୋଥ୍ ହରମୋନ୍ର କାମ ହେଉଛି ଆମ ବଡ଼ିକୁ ଗ୍ରୋଥ୍ କରିବା, ହାଇଟ୍ ଦେବା। ସେଇଥିପାଇଁ ଏହାକୁ ହାଇଟ୍ ହରମୋନ୍ ମଧ୍ୟ କୁହାଯାଏ। ଗ୍ରୋଥ୍ ହରମୋନ୍କୁ ହାଇଟ୍ ହରମୋନ୍ ମଧ୍ୟ କୁହାଯାଏ। ପରୀକ୍ଷାରେ ବହୁତ ଥର ଆସିଛି, ହାଇଟ୍ ହରମୋନ୍ କାହାକୁ କୁହାଯାଏ ନା ଗ୍ରୋଥ୍ ହରମୋନ୍କୁ ହାଇଟ୍ ହରମୋନ୍ କୁହାଯାଏ ବା ସୋମାଟୋସିନ୍ ହରମୋନ୍କୁ ହାଇଟ୍ ହରମୋନ୍ କୁହାଯାଏ। ତ ସୋମାଟୋସିନ୍ ହରମୋନ୍ ଯଦି କମ୍ ମାତ୍ରାରେ ରିଲିଜ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ହାଇପୋସିକ୍ରେସନ୍ କହିବା। ଆଉ ଯଦି ଯେତିକି ପରିମାଣରେ ଆମର ବଡ଼ି, ଆମ ବଡ଼ିରେ ଯେତିକି ପରିମାଣରେ ଆବଶ୍ୟକ ସୋମାଟୋସିନ୍ ହରମୋନ୍, ତାଠାରୁ ଯଦି ଅଧିକ ପରିମାଣରେ ରିଲିଜ୍ ହେଲା ତାକୁ, ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ଆମେ ହାଇପର ସିକ୍ରେସନ୍ କହିବା। ଆଉ କମ୍ ରିଲିଜ୍ ହେଲେ ହାଇପୋ ସିକ୍ରେସନ୍ କହିବା। ତ ହାଇପୋ ସିକ୍ରେସନ୍ ହେଲେ କ'ଣ ହେବ? ହାଇପୋ ସିକ୍ରେସନ୍ ହେଲେ ଡୁଆର୍ଫିଜିମ୍ ଡିଜିଜ୍ ହେବ। ଡୁଆର୍ଫିଜିମ୍ ଡିଜିଜ୍ ମାନେ କ'ଣ? ବାମନ, ମାନେ ହାଇଟ୍ ନ ବଢ଼ିବା। ତ ଗ୍ରୋଥ୍ ହରମୋନ୍ର କାମ କ'ଣ? ଗ୍ରୋଥ୍ ହରମୋନ୍ର କାମ ହେଉଛି ସେ ବଡ଼ିକୁ ଗ୍ରୋଥ୍ କରେ, ହାଇଟ୍ ଦିଏ, ସେଇଥିପାଇଁ ହାଇଟ୍ ହରମୋନ୍ କୁହାଯାଏ। ଆଉ ଯଦି ଗ୍ରୋଥ୍ ହରମୋନ୍ର ଯେତିକି ପରିମାଣରେ ଆମ ବଡ଼ି ଆବଶ୍ୟକ, ସେତିକି ପରିମାଣରେ ଯଦି ଗ୍ରୋଥ୍ ହରମୋନ୍ ରିଲିଜ୍ ନ ହେଲା, ତାହେଲେ କ'ଣ ହେବ? ହାଇପୋସିକ୍ରେସନ୍ ହେବ। ଆଉ ହାଇପୋସିକ୍ରେସନ୍ ହେଲେ ଡୁଆର୍ଫିଜିମ୍ ଡିଜିଜ୍ ହେବ। ଆଉ ଯଦି ଯେତିକି ପରିମାଣରେ ଆମର ବଡ଼ି ଆବଶ୍ୟକ, ଆମ ବଡ଼ିରେ ଯେତିକି ପରିମାଣରେ ସୋମାଟୋସିନ୍ ହରମୋନ୍ ଆବଶ୍ୟକ, ସେତିକି ପରିମାଣରୁ ଯଦି ଆହୁରି ଅଧିକ ରିଲିଜ୍ ହେଲା, ତାହେଲେ କ'ଣ ହେବ? Hyper secretion. Hyper secretion ହେଲେ କ'ଣ? ଜାଇଜେଣ୍ଟିଜିମ୍ ଡିଜିଜ୍ ହେବ। ଜାଇଜେଣ୍ଟିଜିମ୍ ଡିଜିଜ୍ ମାନେ କ'ଣ? ମାନେ ବହୁତ ଅଧିକ ହାଇଟ୍ ହେବା। ଅଧିକ ହାଇଟ୍ ହେବାଟା ବି ଗୋଟେ ରୋଗ। ତ ତାକୁ କ'ଣ କୁହାଯାଏ? ଜାଇଜେଣ୍ଟିଜିମ୍ ଡିଜିଜ୍ କୁହାଯାଏ। ନେକ୍ସଟ କେଉଁ ହରମୋନ୍ ରିଲିଜ୍ କରୁଛି? ACTH hormone. ACTH ହରମୋନ୍ର କାମ, ACTH ହରମୋନ୍କୁ କ'ଣ କୁହନ୍ତି? ଏଡ୍ରିନୋ କର୍ଟିକୋଟ୍ରୋପିନ୍ ହରମୋନ୍। ତ ACTH ହରମୋନ୍ର କାମ କ'ଣ? It's regulate adrenal gland. ଆମ ଏଡ୍ରିନାଲ୍ ଗ୍ଲାଣ୍ଡକୁ କଣ୍ଟ୍ରୋଲ କିଏ କରେ? ACTH hormone କରେ। Next, oxytocin hormone or birth hormone. Oxytocin ହରମୋନ୍କୁ କ'ଣ କୁହାଯାଏ? ବାର୍ଥ ହରମୋନ୍ ମଧ୍ୟ କୁହାଯାଏ। କ'ଣ ପାଇଁ ନା ଅକ୍ସିଟୋସିନ୍ ହରମୋନ୍ର କାମ କ'ଣ? ଅକ୍ସିଟୋସିନ୍ ହରମୋନ୍ର କାମ ହେଉଛି reduce labour pain in delivery time. Delivery ଟାଇମ୍ରେ ଲେବର ପେନ୍କୁ ରିଡ୍ୟୁସ୍ କରେ। ନେକ୍ସଟ ହରମୋନ୍ କ'ଣ? Prolactin hormone. Prolactin hormone. Prolactin ହରମୋନ୍ର କାମ କ'ଣ? ପ୍ରୋଲାକ୍ଟିନ୍ ହରମୋନ୍ର କାମ ହେଉଛି it is release in only female. କେବଳ ଫିମେଲ୍ ଦ୍ୱାରା ପ୍ରୋଲାକ୍ଟିନ୍ ହରମୋନ୍ ରିଲିଜ୍ ହୁଏ। ଏହାର କାମ କ'ଣ? ପ୍ରୋଲାକ୍ଟିନ୍ ହରମୋନ୍ର କାମ କ'ଣ? It's helpful in production of milk. Milk production ପାଇଁ ହେଲ୍ପ କରେ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କାଲି ପଢ଼ିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟିର PDF ଏବଂ ପୂର୍ବ କ୍ଲାସ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ PDF download କରିପାରିବେ ଏବଂ ପୂର୍ବ କ୍ଲାସ୍ ମଧ୍ୟ ଦେଖିପାରିବେ। Thank you for watching this video.